କଣ କରିବି, ମୋ ଝିଅକୁ ଅଧା ରୋଷେଇରୁ ଉଠି ପଡ଼ିଲା। ମୁଁ ଟିକେ ସୁଜି ଖାଇ ବୋଲି ବାଢ଼ିଥିଲି, ସେ ଭଜା ଗୋଟେ ଗେଲ କରିଦିଅ। ଆଉ ଗୋଟେ ଗେଲ କରିଦିଅ। ମୁଁ ଗୋଟେ ଗେଲ କରିବି ଏମିତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ହେଉଛି ମାଘ ମାସର ସୋମବାର, ତ ମୋର ରୋଷେଇ ଚାଲିଛି। ଏପଟେ ସୁଜି ବସିଛି, ମୁଁ ଖାଇବି, ଆଉ ଏପଟେ ଭାତ ବସିଛି। ଆଜି ଆମ ଘରକୁ ଆସୁଛନ୍ତି ଗେଷ୍ଟ। କିଏ ଆସୁଛନ୍ତି ଗେଷ୍ଟ? ମୋ ଭାଇନା ଆସୁଛନ୍ତି, ତ ମୁଁ ତାଙ୍କ ପାଇଁ ରୋଷେଇ କରିବି। ଆଜି ତ ଯେହେତୁ ସୋମବାର, ତ କିଛି ନନଭେଜ ହେବନି, ଯାହା ହବ ଭେଜ୍ ଉପରେ ହବ। ତ ଶ୍ରୀ ଏବେ ଶୋଇଛି, ଦେଖାଯାଉ ମୁଁ କ'ଣ କରିପାରୁଛି ରୋଷେଇ। ଆଉ ନଅ ଭଜା ଛଅ ତ କରିପାରିବିନି ମୋତେ କାହିଁ ଲାଗୁନି, କାରଣ ଶ୍ରୀକୁ ଧରିକିନା କରିହବନି। ତ ଯେତିକି ପାରିବି କରିବି, ଆଉ ଦେଖାଯାଉ କ'ଣ ହେଉଛି, କ'ଣ କ'ଣ ଆଇଟମ୍ କରିବି। କ'ଣ କରିବି, ମୋ ଝିଅକୁ ଅଧା ରୋଷେଇରୁ ଉଠି ପଡ଼ିଲା। ମୁଁ ଟିକେ ସୁଜି ଖାଇ ବୋଲି ବାଢ଼ିଥିଲି, ସେ ଭଜା ଘାଣ୍ଟି ଗଲା କାଠି ସୁଜି ଢାଳି ଦେଲାଣି ସୋଫା ଉପରେ। ଆଜି ସୋଫା କଭର କଢ଼ା ଢାଳି ଦେଲୁ ନା ମାମା ତା ଉପରେ। ଏଇଠି ମୋର ରୋଷେଇ ଚାଲିଛି ଭଜା, ଏଠି ଶାଗ ବସିଛି, ଶାଗ ଭଜା। ସେଠି କ'ଣ ହଉଛି ଶ୍ରୀ, ସେ ପ୍ରେସର, ସେ ଗ୍ରାଇଣ୍ଡର ଜାର, ଥାଳି ସବୁ ଆଣିକିନା ଛିନଛତ୍ର କରିଦେଇଛି। ଗରମ ଭାତରେ ଲାଗୁଥିଲା ପୋଡ଼ିଯିବ ବୋଲି ମୁଁ ବାସନ ମାଜୁଥିଲି, ଛାଡ଼ିଗଲା ସେ ବେସିନ୍ ପୁରା ଫୁଲ୍ ହେଇଯାଇଛି ପାଣି, କାରଣ ସେ ବେସିନ୍ ହୋଲରେ ଗୋଟେ ତାଟିଆ କି କ'ଣ ରହିଯାଇଛି, ପାଣିଟା ଯାଉନି। ତ ମୁଁ ତାକୁ କାଳେ ଗରମ ଭାତରେ ହାତ ବୁଡ଼େଇ ଦେବ ବୋଲି ଧାଇଁଲା, ସେ ବେସିନ୍ ଫୁଲ୍ ହେଇଗଲାଣି। ଏମିତି ହଇରାଣ କରୁଛି ମୋ ମାମା, ନାଇଁ କି? କିଏ ଏମିତି କରୁଛି ମାମା? ନୋ। ଓ, ତୁ ତ ଝାଡୁ ମାରିଦେବୁ ଆଉ ନା ଲୋ ମା? ମୁଁ କାହିଁ ଝାଡୁ କରିବି କି? ତୁ ଏଥର ଝାଡୁ କରିଦେବୁ ସବୁ। ହଁ। ଆସିକି ପହଞ୍ଚିଗଲେ ବାବୁ ଆଉ ଭାଇନା। ବାବୁ ମତେ ଟିକେ ରୋଷେଇରେ ହେଲ୍ପ କରିଦେଉଛନ୍ତି। ବାବୁ ତରକାରୀଟା କଷି ଦେଉଛନ୍ତି, ମୁଁ ଏଠି ଶାଗ ଛୁଙ୍କ ଦଉଛି। ଆଉ ଏଠି ଆସିକି ମୋ ଭାଇନା ବସି ପଡ଼ିଛନ୍ତି। ଆଉ ଶ୍ରୀ କୁଆଡ଼େ ପଳେଇଛି? ଶ୍ରୀ କେମିତି କରିଛି ଦେଖ, ସବୁ ତକ ଫିଙ୍ଗି ଫୋପାଡ଼ି ଦେଇଛି। ହଉ, ରୋଷେଇ ସାରିଦେଇ।
ଖାଇବାକୁ ଦଉନି।
ମୋ ରୋଷେଇ ତ ବସିଛି, ଆପଣମାନେ ଦେଖିଲେ ଭାତ। ହଁ, ଭାଇନା ଥଣ୍ଡା ଦେଇ ସାରିଲିଣି। ଭାତ ହେଇସାରିଲାଣି, ଭଜା ହେଇସାରିଲାଣି, ଶାଗ ଛୁଙ୍କ ଦିଆହଉଛି ଆଉ ତରକାରୀଟା ବସିଛି। ଦି ଜଣ ଯାକ ବସିକି ଲେମ୍ବୁ ପାଣି ପିଇଲେଣି, ପିଇ ସାରିଲେଣି। ଆଉ ବାବୁ, ତମ ଥଣ୍ଡା ପିଇବ?
ଥଣ୍ଡା ହେଇଯାଇଛି ଯେ ପାଗ।
ଆଉ ଟିକେ ରହିଯାଉ, ମୁଁ ଯାଉଛି ଟିକେ ମାଜା ମାରିଦିଏ। ଫ୍ରିଜରେ ଆଉ ଜାଗା ନଥିଲା ଲେମ୍ବୁ ପାଣିଟା ରଖିବାକୁ, ସେ କଂସାଟା ଆଇସି ଭିତରେ ଥୋଇଦେଲେ, ସେଥିପାଇଁ ପୁରା ବରଫ ହେଇଯାଇଛି। ତୁ ପିଉଛୁ କି ମା? କଣ ଦଉଛୁ ବାବୁ? ଲେମ୍ବୁ ପାଣି ପିଉଛି ସେ। ମୁଁ ବସିକି ଏଠି ମାଜା ପିଉଛି।
ଥରେ ପିଇଲେ ଜାଣିବୁ।
ପିଇଦେଲେ ମାମା, ଦେଖି ଲେମ୍ବୁ ପାଣିଟା ପିଇଦେ। ପିଉନି। ଏ ଦେଖ, ମୁଁ ମାଜା ଦେବି, ବାପା ଲେମ୍ବୁ ପାଣି ଦେବେ, କାହାର ପିଇବୁ? ନା, ମନ ପାଇଥିଲେ ପିଇବ, ନହେଲେ ଦେଖ ମଉସା, ପାପା, ମାମାଙ୍କୁ ଟିକେ ଖୁଆଇ ଦିଅ।
ରାଗ।
ଯା ଯା, ହଁ, ସେ ରାଗ ଖାଉ, ଖାଇ ଶିଖିବ। ବସ ବସ ବସ, ଏଠି ବସ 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 ମାମା ବସ। ଆଉ ମୁଁ ଖୁଆଇଦେବି ତାହେଲେ, ମୁଁ ଖୁଆଇଦେବି। ନା, ମୁଁ ଖୁଆଇଦେବି ମାମା।
ଏ ତୋର ବଡା ଦେଖା।
ମାମା, ମୁଁ କରିଦେ।
ହଁ, ଏଇଟା ତ।
ଭଜା ଦେ।
ହେଲୋ ମାମା, ଟିକେ କୁ କରିଦେଲୁ, ମଉସାକୁ କୁ କରିଦେଲୁ, କୁ କରିଦେ। ପଳେଇଲାଣି। କୁ କରିଦେ ମାମା।
ଓ।
ଡାକେ ତ ମାଉସୀ, ଡାକେ ମାଉସୀ, ଡାକେ ମାଉସୀ। ହେଲୋ ମାଉସୀ, କିଏ ଲେମ୍ବୁ ପାଣି ପିଇବ, କିଏ ଥଣ୍ଡା ପିଇବ କୁହ? ଲେମ୍ବୁ ପାଣି। ବାବୁ, ତମେ ଲେମ୍ବୁ ପାଣି ପିଇବ? ହଉ। କଣ କହୁଛ?
ତମେ କୁହ। ଯାହା ନାନୀ କହିବ ନା।
ତମର କଣ କରୁଛ କି?
କଣ କହିବୁ?
କଣ କରୁଛ? ତମର କଣ କରୁଛ?
ଆଉ କଣ ନିମନ୍ତ୍ରଣ?
ଜୋରନ୍ଦା।
ଓ, ଜୋରନ୍ଦା ଯାତ୍ରା ପାଇଁ। ଜୋରନ୍ଦା ଯାତ୍ରା ଦେଖିଯିବୁ କିଲୋ ଶ୍ରୀ? ଚାଲିଲେ ଭାଇନା। ଏଲା କିଏ ଗୋଟେ ବସିକି ଗଲାଣି ବାଇକରେ। ସେ ନେଇଛନ୍ତି ଛୁଆଙ୍କୁ ବୁଲେଇ ବୋଧେ। ଚିକୁଲୁ କି ବ୍ରୁମି କିଏ ବୋଧେ ବଇଥିବ ଗୋଟେ। ଆଉ ଏଲା ମାମୁନୁ, ତତେ ପାପା ନେଲେନି ଲୋ। ଟିଙ୍ଗ ଟିଙ୍ଗ ଟିଙ୍ଗ। କିଏ ବଇଛି? କିଏ ବଇଛି? ଆରେ, ଦି ଜଣ ଯାକ ବସିଛ, ଶ୍ରୀକୁ ନେଲନି, ଡାକିଲନି। ହଉ ଭାଇନା, ଏଇଠି ମୁଣ୍ଡିଆ ମାଇଲି। Bye bye.
ଦାଦା।
ତମ ସେ ଆସିବ ଦେଖ। Bye bye. Bye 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 bye. ତାଙ୍କ ଦି ସଢୁ ଗଲେଣି ଭାରି, ଆଉ ମୁଁ ଏଇଠି ବସିକି ମୋ ଝିଅକୁ ଜଗିଛି। ସେ ତ ଶୋଉନି ଦିନରେ କି ମତେ ବି ଶୁଆଇ ଦଉନି। ଦେଖୁନାହାନ୍ତି କୋଉଠି ବସିଛି, ଓଃ, କୋଉଠି ବସିଛି ଦେଖନ୍ତୁ। ମାନେ ପୁରା ସଜରିଆ ଛୁଆଟା ମୋର, କିଛି ଜାଣୁନି, କିଛି ଦୁଷ୍ଟ ହଉନି। ଗୁଡ୍ ଗାର୍ଲ ନା ମାମା ତୁ? ମାମା, ଗୋଟେ ଗେଲ କରିଦିଅ। ମାମା, ଗୋଟେ ଗେଲ କରିଦିଅ। ଆଉ ଗୋଟେ ଗେଲ କରିଦିଅ। ମୁଁ ଗୋଟେ ଗେଲ କରିବି। ଏମିତି କିଏ ଗେଲ କରୁଛି ମ? ଦେଖିଲୁ ତା ଗେଲ କେମିତିଆ? ମୋ ସୁନା ମାଲୋ, ମୋ ଧନ ମାଲୋ, କାଇଁ ଲୋ ମଗିଲି ମା? କେମିତି ଝୁଲୁଛି ଦେଖ। ଚାଲ ଯିବା। ଘର କେତେ କାମ ଅଛି, କେତେ କାମ ଅଛି ଘରେ କହିଲୁ? ଘର ଝାଡୁ ମରା ହବ, ଲୁଗା ଶୁଖା ହେଇଛି ତୋଳା ହବ, ତାକୁ ଭାଙ୍ଗ ପକା ହବ, ଟମିକି ଖାଇବାକୁ ଦିଆହବ, ତୁ ଖାଇବୁ, ମୁଁ ଖାଇବି, ସନ୍ଧ୍ୟା ଦିଆ ହବ। ହବ ନା ମାମା ଏସବୁ କାମ? ହଁ। କାଲି ରାମ୍ପି ଦେଇଛି ନାକଟାକୁ, ନାକ ଖଣ୍ଡିଆ ହେଇଯାଇଛି, ନାକ ଖଣ୍ଡିଆ ହେଇଯାଇଛି।